କ୍ୟାପିଟାଲ ହସ୍ପିଟାଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏକ୍ସରେ ରୁମ୍ରୁ ଆଟେଣ୍ଡାଣ୍ଟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଏକ୍ସରେ ବିଭାଗର ଆଟେଣ୍ଡାଣ୍ଟଙ୍କ ଭାବେ କାମ କରନ୍ତି। କାଲି ରାତିରେ ଡ୍ୟୁଟି ପଡ଼ିଥିଲା। ମୃତ୍ୟୁର କାରଣ ସ୍ପଷ୍ଟ। କ୍ୟାପିଟାଲ ହସ୍ପିଟାଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏକ୍ସରେ ରୁମ୍ରୁ ଆଟେଣ୍ଡାଣ୍ଟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଏକ୍ସରେ ବିଭାଗର ଆଟେଣ୍ଡାଣ୍ଟଙ୍କ ଭାବେ କାମ କରନ୍ତି। କାଲି ରାତିରେ ଡ୍ୟୁଟି ପଡ଼ିଥିଲା। ମୃତ୍ୟୁର କାରଣ ସ୍ପଷ୍ଟ। କ୍ୟାପିଟାଲ ହସ୍ପିଟାଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏକ୍ସରେ ରୁମ୍ରୁ ଆଟେଣ୍ଡାଣ୍ଟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଏକ୍ସରେ ବିଭାଗର ଆଟେଣ୍ଡାଣ୍ଟଙ୍କ ଭାବେ କାମ କରନ୍ତି। କାଲି ରାତିରେ ଡ୍ୟୁଟି ପଡ଼ିଥିଲା। ମୃତ୍ୟୁର କାରଣ ସ୍ପଷ୍ଟ। କ୍ୟାପିଟାଲ ହସ୍ପିଟାଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏକ୍ସରେ ରୁମ୍ରୁ ଆଟେଣ୍ଡାଣ୍ଟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଏକ୍ସରେ ବିଭାଗର ଆଟେଣ୍ଡାଣ୍ଟଙ୍କ ଭାବେ କାମ କରନ୍ତି। କାଲି ରାତିରେ ଡ୍ୟୁଟି ପଡ଼ିଥିଲା। ମୃତ୍ୟୁର କାରଣ ସ୍ପଷ୍ଟ। କ୍ୟାପିଟାଲ ହସ୍ପିଟାଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏକ୍ସରେ ରୁମ୍ରୁ ଆଟେଣ୍ଡାଣ୍ଟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଏକ୍ସରେ ବିଭାଗର ଆଟେଣ୍ଡାଣ୍ଟଙ୍କ ଭାବେ କାମ କରନ୍ତି। କାଲି ରାତିରେ ଡ୍ୟୁଟି ପଡ଼ିଥିଲା। ମୃତ୍ୟୁର କାରଣ ସ୍ପଷ୍ଟ। କ୍ୟାପିଟାଲ ହସ୍ପିଟାଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏକ୍ସରେ ରୁମ୍ରୁ ଆଟେଣ୍ଡାଣ୍ଟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଏକ୍ସରେ ବିଭାଗର ଆଟେଣ୍ଡାଣ୍ଟଙ୍କ ଭାବେ କାମ କରନ୍ତି। କାଲି ରାତିରେ ଡ୍ୟୁଟି ପଡ଼ିଥିଲା। ମୃତ୍ୟୁର କାରଣ ସ୍ପଷ୍ଟ।